ସଦା ସର୍ବଦା। ହେ ରାଣ୍ଡି ଛୁଆ, ତମ ମା ବିଲରେ ଖଟୁଛି, ଏରା ସିଲଟ ଭଳିଆ ଫୋନ ଧରି ମେ ପ୍ୟାରେ ଖେଳୁଛ, ବାଟରେ ଘାଟରେ ମଉସା ମଉସା ହଉଛ। ହେରେ ରାଣ୍ଡି ଛୁଆ, ମୁଁ ତମ କୋଉ ମାଉସୀର ଘଇତା? ୟା କୋଉ ମାଉସୀର ଘଇତା? ହେଲେ ବାପା, ଆମର ଦୋଷ କଣ? ଏ ନା ନା, ଆମର ଦୋଷ କଣ? ଏ ଯା ତ କଲେ ସରକାର କଲେ, ରାତାରାତି କରୋଡ଼ କରୋଡ଼ ଟଙ୍କା ଅଚଳ କଲେ। ହେଲେ ଆମେ ଗରିବ ଜନସାଧାରଣ କେମିତି ବଞ୍ଚିବା? ସେଇଥିପାଇଁ ମୁଁ ତ କହୁଛି, ତମ ପାଖରେ ଯଦି ପୁରୁଣା ଧନ ମୋ ପାଖରେ ଅଛି, ତାହେଲେ ତମ ପାଖରେ ଆକାଉଣ୍ଟ ଅଛି, ମୋଠୁ ପୁଳେ ପୁଳେ ଟଙ୍କା ନିଅ, ସେ ବ୍ୟାଙ୍କରେ ଡିପୋଜିଟ୍ କରିବ, ସେ ଟଙ୍କା ମୋ ପାଖକୁ ଆସିବ, ସେ ବାବଦରେ ମୁଁ କ'ଣ ତମକୁ ଇଣ୍ଟରେଷ୍ଟ ଦେବି ନା? ହେଲେ ବାପା, ତମେ ଏତିକି ଚିନ୍ତା କଲ ନା? କାହିଁକି ଚିନ୍ତା କଲ ନା?
ଟିକିଲି ନବ ଗୋ, ଟିକିଲି। ଜୟା, ହେମା ମାଳିନୀ ସବୁ ପ୍ରକାର ଟିକିଲି ଅଛି। ଯିଏ ପିନ୍ଧିବ ସିଏ ସୁନ୍ଦର ଦେଖାଯିବ। ଟିକିଲି ନବ, ଟିକିଲି।
ମାଲେ ମାଣ୍ଡା।
ଦେଖ ତାକୁ।
ଇଏ ଟିକିଲି ବାଲି ଚନ୍ଦୁରୀ।
ମଲା ମଲା ମଲା, ତମର କଣ ବହୁଚି?
ଇଏ ନାଳ ନୁହଁ, ଝାଳ।
ଓ, ମୁଁ ଭାବିଲି ଆଉ କଣ ନା।
ପୋଛି ଦଉଛି। ଏ ଗୋଟେ କାମ କଲୁ ମୋ ପାଇଁ, ତୁ ଖାଲି ଟିକିଲି ବେପାର କରୁଛୁ ନା ଆଉ କଣ ଆଣିଛୁ?
କାଇଁ କାଇଁ, ତମର ଆଉ କଣ ଦରକାର ଥିଲା କି? ମତେ କହୁନା, ମୁଁ ଆଣିକି ଦେଇଦେବି।
ମୋ ସାଇଜର ଟିକିଲି ଆଣିଛୁ?
ହଁ, ତୋ ସାଇଜର ବି ଆଣିଛି। ଦେଖ ତାକୁ। କଥା କଣ କି, ତୋ ଟିକେ ବଡ ସାଇଜ ଦରକାର, ଦେଖୁନୁ, ହେଇବା ଆଣିଛି। ହେଲେ ତତେ ଟିକେ ଫରକ ପଡିବ।
ମାଲେ ମାଣ୍ଡା, ତୁ ଠିକ ମାର୍କ କରିଛୁ, କାହିଁକି ନା ମୁଁ ଟିକେ ବୟସ୍କ ଲୋକଟା ତ, ମୋର ଏଡେ ଏଡେ ସାଇଜର ନହେଲେ ଇଏ ଫରକ ଲାଗିବ କେମିତି?
ମାନେ ହଁ।
ଏ ଚନ୍ଦ,
ହଁ।
ଏ ତୋର ଏ ଅଛି ନା ନାଇଁ ବେ?
ହଁ ରେ ଜଗଣିଖିଆ ବାଡି ପୋଷା, ମୋର କଣ ନାହିଁ? ଆଖି କଣ ଫୁଟି ଯାଇଛି? ନା ନା, ମୋର କଣ ନାହିଁ? କାହିଁ, କଣ ହେଲା କି?
ସେ ଶଳା ବିଭୂତି ବିପଲ ପୁଅ କଣ କଲେ, ତାର କିଛି ନାହିଁ ମଉସା।
ସେ ଡାକୁଣି ଖିଆ ଝାଡ଼ା ବାଦିଆ କିଏ ସେ କହିଲା? ବିଭୂତି ବିପ୍ଳବ କିଏ ସେ? ଆରେ ଡାକୁଣି ଖିଆ ଝାଡ଼ା ବାଦିଆ ତୋ ମତେ କଣ ସେ କହିଲା? ମାନେ ସେ କଣ କହିଲା?
କଣ କହିଲା ଜାଣି?
ଡାକୁଣି
କହିଲା ମଉସା ତାର କିଛି ନାହିଁ।
ସେ ଦେଖିଥିଲା?
ହଁ,
ସେ ବା ଦେଖିଥିଲା କି?
ସେଇଥିପାଇଁ ତାକୁ ଶଳାକୁ ଡାଇରେକ୍ଟ ଚାପୁଡ଼ାଟା ମାଇଲି। ମୁଁ କହିଲି, ହେଇରେ ଶଳା, ମୋ ଚନ୍ଦୁରୀ ବିଷୟରେ ତୁ କଣ ଏମିତି କଥାବାର୍ତ୍ତା କରୁଛୁ?
ହଁ।
ଇଏ ତା ସିଏ କାହାର କେମିତି ଖଣ୍ଡେ ଅଧେ ଥବ, ଇଏ ଚନ୍ଦୁରୀଟା ମୋର ବୁଲି ବୁଲି ବେପାର କରିଛି, ତାର ଦି ଦିଟା ଥବ।
ହଁ। ଏ ଜୈନି ବୁଢା, ତୁ କିସ କହୁଛୁ?
ହଁ,
ମୁଁ ତୋ କଥା ବୁଝି ନାଇଁ ପାରେ।
ବ୍ୟାଙ୍କ ଖାତା
ହେ ଭଗବାନ,
ମାନେ
ଇଏ ବ୍ୟାଗ ଖାତା।
ତୋର ଅଛି ନା?
ହଁ, ଅଛି ଅଛି।
ତାହେଲେ ନଉନୁ, ପୁଳାଏ ଖଣ୍ଡେ ପୁରୁଣା ନୋଟ ତା ଭିତରେ ପୁରେଇ ଦବୁ।
ମଲା, ଦଉନୁ, ମୁଁ କଣ ମନା କରିବି ନା କଣ? ହେଲେ ମନେ ରଖିଥା, ଏମିତି ବାଗରେ ପୁରେଇ ଦେବି ଯେ ଆଉ ବାହାର କରିପାରିବୁନୁ।
କାଇଁ, ତୋର ଏମିତି କି ବ୍ୟାଙ୍କ ଯେ ପୁରେଇ ଦବୁ ବାହାରିବ ନାହିଁ? ହେଲେ ବାହାର କରିବା ପାଇଁ ସରକାର ପା ତା ପାଇଁ କରିସାରିଲେଣି।
ହେ ଚଇନି ବୁଢା, ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ମୁଁ କିଛି ବୁଝିପାରୁନି, କଣ କହିଲୁ?
ଏମିତି ଗୋଟେ ଜିନିଷ ଅଛି, ପୁରେଇ ଦବୁ, ଖାଲି ଚିପି ଦବୁ, ଘର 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 ହେଇ ବାହାରି ପଡିବ।
ଇଲୋ ମା, ସେଇଟା ପୁଣି କଣ ବା?
ହଁ,
ଏ ବୟସରେ ଏମିତି କଥା କହୁଛି, ସେଇଟା ପୁଣି କଣଟା କହୁନୁ ବୁଝେଇକିରି।
ଏ ମାଇକିନିଆ ଜାତିଟା ଖରାପ।
କଣ ହେଲା?
ତମରି ଯୁଗରୁ ଜଗନ୍ନାଥ ମହାପ୍ରଭୁ ଖଣ୍ଡିଆ। ସେଇଥିପାଇଁ ମୁଁ କହିଲି କଣ, ତୁ ବୁଝୁଛୁ କଣ, କଥାଟା ସିଆଡ଼େ ପୁରଉଛୁ।
କଣ ମନ ସିଧାକିରି କହୁନା, ଖୋଲିକିରି କୁହ
ସେଇଟା ଗୋଟେ ହଉଛି ମେସିନ।
କଣଟା? ହଁ, ମେସିନି। ମୁଁ ଭାବିଲି ଆଉ କଣ ନା।
ସରକାର ଗୋଟେ କାର୍ଡ ଦଉଛନ୍ତି, ସେଇଟା ଆମର ଆସିବ ପୋଷ୍ଟ ଅଫିସକୁ।
କାର୍ଡ ଦଉଛନ୍ତି ପୋଷ୍ଟ ଅଫିସରୁ, ତାପରେ ଆର କିଛି ମନେ ପଡୁନି।
ହଁ, ସେଇଟା ତା ନାଁଟା କଣ? ହଁ, ସେଟା ହଉଛି ATM।
ATM ହଉ ନେବି।
ତାକୁ ନବୁ, ତଳେ ଗୋଟେ କଣା ଅଛି, ଚିପିବା ଜିନିଷ ଉପରେ ଅଛି,
ଜାଗାରେ ମାଡ଼।
ଖାଲି ଚିପି ଦବୁ, ଖାଲି ଘରଘରା ଘରଘରା ଇଏ ଘରଘରା ବାହାରି ପଡିବ।
ଚକଣି ଖିଆ ମରୁନୁ। ମଲା ମରା, ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଆରେ ଚଇନି ବୁଢା, ମୁଁ ଦେଖୁଛି ତୋ ଢାଳ ବଡ ପାଣି କମ।
ମାଲେ ମାଣ୍ଡ।
ଏ ଶୁଣୁ, ସେ ମେସିନଟା ମୋର ଅଛି, ହେଲେ କଣ ହବ, ସେ ମେସିନଟା ମୋର ଖରାପ ହେଇଯାଇଛି।
ଏ ତୁ ସେଇଥିପାଇଁ ଖାଲି ପୁରଉଛୁ କାଢୁଛୁ, ପୁରଉଛୁ କାଢୁଛୁ, ସେଇଥିପାଇଁ ନଷ୍ଟ ହେଇଯାଇଛି।
ଏଇଠି ଅନାନି, ମତେ ବେଶୀ ରଗାନା କହୁଛି।
ଆଉ
ମୋ ଜିନିଷ ମୁଁ ଯେତେଥର ପୁରେଇବି ବାହାର କରିବି, ପୁରେଇବି ବାହାର କରିବି, ତୋର କଣ ଗଲା? ତ ବାପ ଦେଖିବୁ ନା।
ତୁ ସରକାରଙ୍କର ନୀତି ନିୟମ ଖଣ୍ଡନ କାହିଁ କରୁଛୁ?
କଣ କହିଲୁ? ଆରେ କଣ କହିଲୁ? ମୁଁ ଏ ସରକାରଙ୍କର ନୀତି ନିୟମ ଖଣ୍ଡନ କରୁଛୁ, ତ ମତେ କହୁଛୁ ନା?
ସରକାର କହିଛନ୍ତି,
କଣଟା କହିଛନ୍ତି?
କଣ କହିଛନ୍ତି? ଇଏ ଦିନକୁ 3 ଥର, ମାସକୁ 3 ଥର କରିବ ବାର ବାର। ଏବେ ତ ଖାଲି ପୁରେଇଲୁ କାଢିଲୁ, ପୁରେଇଲୁ କାଢିଲୁ, ସେଇଥିପାଇଁ ଖସଡ଼ା ହେଇକି ନଷ୍ଟ ହେଇଯାଇଛି। ଆଉ
ଆଉ
ହ୍ୟାଲୋ, ୟେସ୍, ମୁଁ ଅଗର ମହାନ୍ତିର ପେଚନ କହୁଥିଲି ଆଜ୍ଞା। ଆଜ୍ଞା, ଏଇଟା ହେଉଛି ଏସ୍ ଏସ୍ କମ୍ପାନୀ, ମାନେ ସୁର ଆଣ୍ଡ ସାରଥୀ କମ୍ପାନୀ, ଟଙ୍କା ନବୀନକରଣ ଯୋଜନା। ଆପଣ ଆମକୁ ଯେତେ ପୁରୁଣା ଦେବେ, ଆମେ ଆପଣଙ୍କୁ ସେତେ ନୂଆ ଦେଇଦେବୁ ଆଜ୍ଞା। କେଉଁଠୁ କହୁଥିଲେ ଆଜ୍ଞା? କଟକରୁ ଆଜ୍ଞା। କୁହନ୍ତୁ ଆଜ୍ଞା। ଇଏ ମୁଁ ତ ନଥିଲେ କିଛି ହବନି ଆଜ୍ଞା। ନା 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 ଆଜ୍ଞା, ବିଶ୍ୱାସ କରନ୍ତୁ ନାହିଁ ଆଜ୍ଞା। ବିଶ୍ୱାସ କଲେ ହୁଏତ ଆପଣ ଠକିଯିବେ। ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ, ପ୍ରଥମେ ଆପଣ ଆସନ୍ତୁ, ବସନ୍ତୁ, ତାପରେ ଦେଖନ୍ତୁ, ତାପରେ ଯାଇ ହାତ ପକାନ୍ତୁ, ତାପରେ ଚିପାଚିପି କଲେ ଆପଣ ଜାଣିପାରିବେ କେଉଁଟା ଭଲ ଆଉ କେଉଁଟା ଖରାପ। କିଛି ନାହିଁ ଆଜ୍ଞା, କିଛି ନାହିଁ।
ଆଉ
ଆପଣ ପୁଣି ହାତ ମାରି ଦେଖିବେ ନା ନାହିଁ କେଉଁଟା ଓରିଜିନାଲ୍ କି ଡୁପ୍ଲିକେଟ୍ ଆଜ୍ଞା। କ'ଣ କଲେ ଆଜ୍ଞା? କିଛି ନାହିଁ ଆଜ୍ଞା। ଟୋଟାଲ ଉପରେ ଟଙ୍କାର ଡଲର ଲଗାଇ ଦେଇପାରିବେ କି? ତଥାପି ଆମ ଟ୍ରାଞ୍ଜାକ୍ସନ୍ ପୁରା ହେଭି ଟ୍ରାଞ୍ଜାକ୍ସନ୍, ପୁରା ଷ୍ଟ୍ରଙ୍ଗ ଟ୍ରାଞ୍ଜାକ୍ସନ୍। ଇଏ ଆମେ ଖାଲି ଏଇ ପୁରେଇବୁ, ଏଇ ବାହାର କରିବୁ, ଏଇ ଖାଲି ପୁରେଇବୁ, ଏଇ ଖାଲି ବାହାର କରିବୁ ଆଜ୍ଞା। କ'ଣ କହିଲେ ଆଜ୍ଞା? 5 କୋଡ଼?
ହଁ,
ଆରେ ଏଇଟା ତ ହେଉଛି ମୋ ବାଁ ହାତର ଖେଳ। ଆପଣ ଆମକୁ ଯେତେ ପୁରୁଣା ଟଙ୍କା ଦେବେ, ଆମେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୂଆ ଦେଇଦେବୁ ଆଜ୍ଞା। ରଖୁଛି ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା, ଆଜ୍ଞା ନମସ୍କାର ଆଜ୍ଞା।
ପୁଣି ଗୋଟେ କିଏ କଲା ବେ?
ତାର କିଏ କାନ୍ଦିଲାଣି।
ହ୍ୟାଲୋ, କିଏ ଏ ଶଳା ଫୁଟଣ କହୁଛୁ କି ରେ? ଆରେ ତୁ ସେଇ ସୁର ଭାଇ ପୁଅ ଫୁଟଣଟି। କ'ଣ କହିଲୁ ଶଳା? କଣ୍ଡମ ନେବି ପୁଣି କଦଳୀ ଫେବର। ଆବେ ତୁ ଶଳାଟା କ'ଣ ଜାଣିନୁ? ଶଳା ବବୁଲ ବା ଦୋକାନ ବନ୍ଦ କରି ଆସିକି ଡ୍ରାମାରେ ପାର୍ଟ କଲାଣି, ତୁ ଶଳାଟା ଜାଣିପାରୁନୁ କେମିତି ବେ? ହଉ ଶୁଣୁ ଶୁଣୁ, ତୁ ଗୋଟେ କାମ କର, ଧୂପକାଠି ଜରି ନେ, ତାକୁ ପୁରେଇ ତା ପଛପଟେ ଶଳା କଦଳୀ ସୂତା ବାନ୍ଧି ତୁ କାମ ଚଳା। ହଁ, ଆବେ ମତେ ଡାକିବୁ ନା ନାଇଁ ବେ? ଏ ନା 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 ନା, ଶଳା ଦବାକୁ କହିଲା କଣ କାଟିଦେଲା ଆଜ୍ଞା। ନମସ୍କାର ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା, ଆଜ୍ଞା ନମସ୍କାର।
ଆଚ୍ଛା ଆଜ୍ଞା, ମତେ କହିପାରିବେ ଜହର ବାବୁଙ୍କ ପିଏ କିଏ?
ଆଜ୍ଞା, ମୁଁ ପା ନିଜେ ପିଏ।
ଓ ମାଇ ଗଡ୍, ଆପଣ ହଉଛନ୍ତି ସବାଖିଆ?
ନା, ସେଥିରେ ଗୋଟେ ଅଛି ସର୍ବଖିଆ ଚଇନି।
ଓହୋ, ସବାଖିଆ ଚଇନି।
ଚଇନି।
ମୁଁ ଯାହାକୁ ଦିଏ ତାଠୁ ନିଏନି।
ଓହୋ, ସେଇଥିପାଇଁ ତାହେଲେ ଆପଣ ନା ସର୍ବଖିଆ ଚଇନି। ଆଉ ଆଚ୍ଛା ଆଜ୍ଞା, ଇଏ ଆପଣଙ୍କ ଝିଅ ନା ଶାଳୀ?
କଣ କହିଲ? କଣ କହିଲ? ନା ନା ନାଇଁ ନାଇଁ, ମୁଁ ତାଙ୍କ ଝିଅ ନୁହେଁ କି ତାଙ୍କ ଶାଳୀ ବି ନୁହେଁ।
ଆରେ
ଏ ହେ, ଏମିତି କଣ କଥାବାର୍ତ୍ତା କରୁଛୁ? ମୁଁ ତ ମୂଳରୁ ମାଇକିନିଆ ନାହିଁ, ଏ ଝିଅ ଆସିବ କୋଉଠୁ?
ଓ ମାଇ ଗଡ୍, ତା ମାନେ ତମେ ପୁରୁଣା ଓଥରା
ନା ନା,
ଦେଖ ତାକୁ,
ଥିଲା ଥିଲା ରେ ଥିଲା, ସେ ଛତର ଖାଇ ମାଇକିନିଆ ଏ ଘୋଡ଼ା ପିଠିରେ ବସେଇକି ଆଣିଥିଲି, ଟିକେ ଗୁଡ଼ାକୁ ଘଷିବ ବୋଲି ଦେଲି ନାହିଁ, ରାଗିକି ଚାଲିଗଲା।
ଦେଖ ତାକୁ। ହଁ
ତ ଗଲା ତ ଗଲା, କିଛି ନାହିଁ ଯେ ଏ 7 ମାସର ଛୁଆଟାକୁ ପେଟରେ ପୂରେଇକି ଚାଲିଗଲା। ମୁଁ ସେଇ ଦିନ ଠାରୁ ଅନ୍ଧ ହେଇ ବୁଲୁଛି, ଅଣ୍ଡାଳୁଛି ହେଲେ ପାଉନି। କିନ୍ତୁ ଇଏ ଆମ ଗାଁ ଝିଅଟା ଭାରି ଭଲ ଝିଅ, ଏ ମୋ
ହଁ,
ହେଇଛି ସେମିତି ଆଉ।
ଦୁଃଖ ସହିପାରେ ନାହିଁ।
ଆଉ
ହେଇଠି ଯେତେବେଳେ ଯାକେ ମୋ ଗୋଡ଼ ହାତ ଟିକେ ଘଷି ଦିଏ। ଆଉ
କଣ ହେଲା?
ଜାଣିଲୁ ବାପା, ମୋର ଯୋଉ ଦିନ ଟିକେ ଗୋଡ଼ ହାତ ବିନ୍ଧା ବିନ୍ଧି ହଉଥିବ, ମାନେ ପ୍ରେସର କାମ କରିକି, ଏ ସାଙ୍ଗେ ସାଙ୍ଗେ ସୋରିଷ ତେଲ ତା ସାଙ୍ଗରେ ରସୁଣ ଫୁଟେଇକି ମାଲସ କରିବ, ପୁରା ଷ୍ଟ୍ରଙ୍ଗ, ମାନେ ମଜରା ପଳେଇବ।
ଆଉ
ନାଇଁ ନାଇଁ ନାଇଁ, ଠିକ ଠିକ ଠିକ। ଶଳା ସାଇଜ ଏରିଆ ପୁରା ସେମିତିଆ ହେଇଛି ଆଉ ଶଳା ପୁରା ବାହାରକୁ ବାହାରିକି ଦେଖାଯାଉଛି।
କିନ୍ତୁ ଏ ଝିଅକୁ ମୁଁ ବହୁତ ଭଲ ପାଏ। ହେଲେ ଆଜ୍ଞା, ସତରେ ଆପଣ କରୁଛନ୍ତି?
ହଁ, ଆପଣ ଯୋଉ ପରିମାଣରେ ଦେବେ ଆମେ ସେଇ ପରିମାଣରେ ପୁରା ପେଲମ ପେଲା କରିବୁ।
ହଁ,
ହଁ,
ଗୋଟେ କାମ କରନ୍ତୁ, ଆପଣ ଧରନ୍ତୁ ଆଜି ରାତିରେ ଗୋଟେ 407ରେ ଲୋଡ଼ ଦେବି, ଆପଣ କରିବେ?
ଏ ଚଇନି ବାବୁ, ଆପଣ କ'ଣ ଜାଣିପାରୁନାହାନ୍ତି?
ଆଜ୍ଞା।
ମୋ ଭଳିଆ ଟୋକା 400 ରାତିରେ ଗୋଟାଏ ଟ୍ରିପ୍, ଆମେ ରାତିକ ଭିତରେ 8-10 ଟ୍ରିପ୍ ଠିଆରେ ଠିଆରେ କରୁଛୁ।
ଆଉ
ଶଳା ପୁରା ଶାନ୍ତି ଶାନ୍ତି। ଶଳା ମୋ ବଡି ଦେଖି କ'ଣ ଆପଣ ଜାଣିପାରୁନାହାନ୍ତି?
ଜଣା ପଡୁ,
ପୁରା ଷ୍ଟ୍ରଙ୍ଗ ଟ୍ରାଞ୍ଜାକ୍ସନ୍।
ଜଣା ପଡୁଛି ଆଉ
ଦେଖନ୍ତୁ, ଆମେ ଏପଟେ ପୁରାଇବୁ, ଶଳା ସେପଟେ ବାହାରିବ।
ସେଇଥିପାଇଁ ଜଣା ପଡୁଛି। ଆଉ ସେପଟେ ପୁରେଇଲା ଏପଟେ ବାହାର କଲେ, ସେଇଥିପାଇଁ ଚେହେରା ତ କରିଛି ଆଉ ଚେହେରା ପାଇଛୁ। ଆଉ
ହେଲେ ସାରେ, ଆପଣ କୋଉ କାମରେ ଆଇଥିଲେ କହୁନାହାନ୍ତି?
କିଛି ନାହିଁ ଆଜ୍ଞା। ଯୋଉ ଆଚ୍ଛା ଚନ୍ଦୁରୀ ଦେବୀ, ଆପଣଙ୍କ ପାଖରେ ପୁରୁଣା 5 ଟଙ୍କିଆ ଅଛି?
ଆଜ୍ଞା। ମଲା ମୋର, ସେଗୁରା ଆଉ କୋଉଠୁ ଆସିବ ବା? ଇଏ ସରକାର ତ ସେ 500 ଟଙ୍କା ଚେଞ୍ଜ କରିଦେଲେ। ଏବେ ଯାହା ବେପାର ହଉଛି, ଇଏ ନୂଆ ଟଙ୍କା ନେଇପାରିଲେ ହେଲା।
କାଇଁ ପୁରୁଣା ଗୋଦାମ ମୁଁ ପରା ଠିଆ ହେଇଛି।
ମଲା, ଠିଆ ହେଲେ କଣ ମୋ ଦୁଃଖ ଯିବ ନା ମୋ ସୁଖ ଯିବ ବା? ଅଛି ଯଦି ଦେଇ ଦଉନା।
ଶଳା ଲୋକଙ୍କ ପାଖରେ ଏବେ ବି ପୁରୁଣା ମାଣ୍ଡିଆ ଅଛି।
ଏ ଚନ୍ଦୁଲ, ଏ ଚନ୍ଦୁଲ,
ହୋଲୋ ହୋ,
ଗୋଟେ କାମ କର, ଏ 500 ଟଙ୍କିଆ ନୋଟଟା ନେଇକି ଦେ, ନେଇକି ଦେ। ଆଚ୍ଛା କହିଲୁ ମୁଁ କିଏ?
ତମେ କିଏ?
ମୁଁ ହଉଛି ଗାଁର ମୁଣ୍ଡି ସବାଖିଆ ଚଇନି, ଯାହାକୁ ଦିଏ ତାଠୁ ନିଏନି। ତୁ ତାକୁ ଦେ, ତାପରେ ଆରମ୍ଭ ହବ।
ପ୍ରକୃତରେ ସବାଖିଆ ବାବୁ, ମୁଁ ଆପଣଙ୍କ ନାଁଟା ଖାଲି ଶୁଣିଥିଲି, କେବେ ଦେଖିନଥିଲି।
ଆଜ୍ଞା। ହଁ, ଦେଖିନ
ଆଜି ମୋ ସ୍ୱନେତ୍ରରେ ଦେଖିବାକୁ ପାଇଲି। ଆପଣ ହେଉଛନ୍ତି ମହାଦାନୀ କର୍ଣ୍ଣଠୁ ଆହୁରି ବଡ଼। ଆପଣଙ୍କ ହୃଦୟ ହେଉଛି ନ୍ୟାସନାଲ ହାଇୱେ ରୋଡ ଠାରୁ ଆହୁରି ଛୋଟ।
ହଁ
ସେଇଥିପାଇଁ ବା।
ହଁ, ଠିକ ଅଛି। ଆଉ କାହିଁ ଡେରି କରୁଛନ୍ତି? ନିଅନ୍ତୁ।
500।
ଓହ, କି ଚାଲିବେ ଶଳା, ପଛ ପୁରା 22 23 ହେଇଯାଉଛି। ଦେଖନ୍ତୁ ଆଜ୍ଞା, ପରୀକ୍ଷା ପାଥନୀୟ।
ଆରେ ପୁଅରେ କହନା।
ଆଜ୍ଞା,
ମୁଁ ଆପଣଙ୍କ ସାମ୍ନାରେ ପରୀକ୍ଷା କରିକି ଦେଖେଇ ଦଉଛି।
ଓକେ ଓକେ ଓକେ।
ବିଶେଷ ସୂଚନା, ଆପଣଙ୍କ ଅବଗତି ପାଇଁ, ଆପଣଙ୍କୁ ସାଇଁଶୋ ଗାଁକୁ ଆସିଗଲା ଆଜ୍ଞା ଏସ୍ ଏସ୍ କମ୍ପାନୀ, ମାନେ ସୁର ଆଣ୍ଡ ସାରଥୀ କମ୍ପାନୀ।
ହଁ ହଁ ହଁ, କିଏ? ହଁ,
ପୁରୁଣା ଟଙ୍କା ଦେବେ, ନୂଆ ଟଙ୍କା ନେବେ। ଏଇ ଦେଖନ୍ତୁ ଆଜ୍ଞା, ଏକ ଏପଟକୁ ଆସୁନାହାନ୍ତି, ଦେଖି। ଏ ଦେଖନ୍ତୁ, 1, 2, 3, 4, 50।
ହଁ ହଁ,
ଆପଣ ଏତେ ପାଖରେ ନାଗି ଯାଉଛନ୍ତି। ହଉ ନିଅନ୍ତୁ,
ନାଇଁ କହିଲି ତ ଦେଖିବାକୁ, ମୁଁ ଦେଖୁଥିଲି।
ଟିକେ ନାଳ ଅଂଶ ରହୁଛି।
ରେ ଶଳା, 500 ଟଙ୍କାରେ 50 ଟଙ୍କା ଲାଭ, ଏ ବଢ଼ିଆ ବେପାର। ଆଉ ଆଜ୍ଞା ଦେଖନ୍ତୁ, ଆପଣ ଯେତେ ଟଙ୍କା ନେବେ ସେଥିରୁ 10% ମାଇନସ୍ କରିକି ନେଇଯିବେ।
ନେଲି।
ଧରନ୍ତୁ ମୁଁ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବି, ସେଥିରୁ ଲକ୍ଷେ ଟଙ୍କା ନେଇଯିବେ, ତାପରେ ମୋତେ 9 ଲକ୍ଷ ଟଙ୍କା ଦେବେ।
ଏ ଦଉନ
ଆଚ୍ଛା,
ଧରନ୍ତୁ।
ଆଜ୍ଞା।
ନାମ ନବ ଏଗୁଡ଼ା ଶହେ ଶହେଟା ନାମ ନବ,
ଶଳା ଖାଲି ବିଡା ବିଡା ବେ, କୋଉଠୁ ଆଣୁଛ?
ଏଇଠି ଆଜ୍ଞା, ଆପଣ ଗୋଟେ କାମ ଦେଲେ, ଇଏ ଟଙ୍କାଟା ମୋ ଗାମୁଛାରେ ଦିଅନ୍ତୁ, ମୁଁ ନେଇ ବାବୁ ଘରେ ଦେଇ ଦେଇ ଆସିବି।
କିଛି ନାହିଁ ଆଜ୍ଞା।
ଆଉ ପାଇବୁ
ଏ ହେ ଚଇନି ବାବୁ, ବଡ଼ ଦୁଃଖର ବିଷୟ,
କଣ?
କଣ ହେ,
ଦୁଃଖ କଣ?
ଅନୁତାପର ବିଷୟ,
ଅନୁତାପ?
କଣ ହେ,
ଏ ବଡ଼ ପରିତାପର ବିଷୟ।
କାହିଁକି ହେ,
ଏ ଟଙ୍କା ମୁଁ ଆଣିନି।
କାହିଁକି ହେ?
ଏ ମୁଁ ଶୁଣ, ଟଙ୍କାଟାକୁ ନେଲି, ଆଜି ଟ୍ରାଞ୍ଜାକ୍ସନ୍ କରିବି, କାଲି 8:30ରେ ଆଣିକି ଦେଇଦେବି ଆଜ୍ଞା।
ହଁ ହଁ, 8:30।
କାଲି ସକାଳ 8:30ରେ ଆଣିକି ଦେଇଦେବି ମୁଁ ଆଜ୍ଞା, ଆସୁଛି।
ହଁ, ରୁହନ୍ତୁ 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 ଆଜ୍ଞା, ରୁହନ୍ତୁ। ବ୍ୟାଙ୍କ ତ 10ଟା ବେଳେ ଖୋଲେ, 10ଟା ବେଳେ ଖୋଲେ। ଆପଣ 8:30ରେ କୋଉଠୁ ଆଣିକି ଦେବେ ଆଜ୍ଞା?
ହେ ଚଇନି ବାବୁ, ଆପଣ ମୋତେ ଜାଣିପାରୁନାହାନ୍ତି, ଆମର ସବୁ ରାତିରେ ଖେଳ, ସବୁ ଶୋଇ ପଇଲା ପରେ
ହଁ, ତାମାନେ ରାତି ଟେଣ୍ଡେସନ ଭିତିରି କଥା ଇଆଡ଼େ ସିଆଡ଼େ ଯିବ ହେଲେ ବାପା ନାଇଁ, ସେଟା ହବ ନାହିଁ।
ଆଜ୍ଞା। ହଁ, ହଉ ହଉ, ଯାଆନ୍ତୁ ଯାଆନ୍ତୁ। ଶଳା ବ୍ୟାଙ୍କ ଆଗରେ, ଶଳା ଗବସ୍ତ ବ୍ୟାଙ୍କ ଆଗରେ ଖରାଟାରେ ଠିଆ ହେବେ। ଶଳା ଯୋଉ ଖରା, ଶଳା ଟିମା ବି ଆଉ ଚା ଫା ଆଣିବି ଦବ ନାହିଁ।
ଟିମା ଅଛି ତ?
ଶୁଣନ୍ତୁ,
ଟିମା ଅଛି।
ଆମର ଟିମା ଦୋକାନୀ ଶଳା ଗବସ୍ତ ବଜାରରେ ଦୋକାନ କରିଛି। ଶଳା ଟଙ୍କାଟା ଆପଣ ତ ନେଲେ, ଆପଣ ଦେଲେନି। ଶଳା ଭାବିଲି ବୁଢ଼ା ଲୋକଟା, ଶଳା ବାଳ ଗୁରା ସବୁ ପାଚିଗଲାଣି, ଶଳା ବାପା ବୟସ ଲୋକ, ଶଳା ସମସ୍ତଙ୍କର କରୁଥିଲି, ତମର ଟିକେ କରିଦେଇଥାନ୍ତି, ନହେଲା ନାହିଁ। ତା ଛଡ଼ା ଶଳା ମୁଁ ତ ଶଳା ବାପ ସେଉଣ୍ଟ, ଶଳା ବାପା ସ୍ନେହ ମମତା କିଛି ପାଇନି ନା, ଶଳା କିଛି ଜାଣିନି।
ଥାଉ,
ଆଉ
ହେଇଲା ହୃଦୟ ଫାଟିଗଲା।
ତୁ କାନ୍ଦିଲାକୁ ମୋ ହୃଦୟକୁ ଭାରି ବାଧୁଛି ରେ। କାହିଁ କାନ୍ଦୁଛୁ?
ମୋ ବାପା କଥା ମନେ ପଡ଼ିଲେ ମୋ ଛାତି ଭିତରଟା କ'ଣ ହେଇଯାଉଛି।
ଆରେ ଛାତି ଭିତରେ କଣ ହେଇଯାଉଛି?
ନାମ ନବ ଆଉ।
କାହିଁ ହେଇଯାଉଛି କହୁନୁ? ହଉ ଆରେ ବାପା, ଆଚ୍ଛା କହିଲୁ ତୋ ବୋଉ ନା କଣ?
ବାପା, ମୋ ବୋଉ ନା କୁସୁମୀ ବା।
ହଁ,
କୁସୁମୀ।
ତୁମ କୁସୁମ ଗେଣ୍ଡୁର ଛୁଆଟି। ଆଚ୍ଛା କହିଲୁ, ତମେ କେମିତି କଣ ଚଳୁଛ?
ବାପା, ଆମେ ଆଗରୁ ବହୁତ ଦୁଃଖରେ ଚଳୁଥିଲୁ ବାପା।
ହଁ,
ଏବେ ଆମେ ବୋଉର ମୋର ଘର ଭଡ଼ା ନେଇକି ରହୁଛୁ। ଶଳା ମାର୍ବଲ ଘର, ଟାଇଲି ଫାଇଲି ଲାଗିଛି, ଶଳା କମଡ଼ ଲାଟିନ ହଗୁଛୁ, ଆଉ କିଛି ଅସୁବିଧା ନାହିଁ।
ଆଚ୍ଛା,
ବଢିଆ ସିଷ୍ଟମରେ ତ ରହୁଛ। ଆଉ ବୋଉ କଣ କରୁଛି?
ମୋ ବୋଉ ବା ଏବେ ନଖରା ବ୍ରିଜ ଆଗରେ ଠିଆ ହେଇକି ଛତୁ ବେପାର କରୁଛି।
ଛୁଆ ସବୁ ରାଜ୍ୟ ସାରା ବୁଲି ବୁଲି ଛତୁ ଫୁଟଉଛି। ମୋ ମାଇକିନିଆ ଛତୁ ବେପାର କରିବ? ଇରେ ଲୋକ, ବାହାର ଲୋକ ଆସୁଥିବେ, ଦେଖୁଥିବେ, ହାତ ମାରୁଥିବେ, ଚିପା ଚିପି କରୁଥିବେ। ହେ ନାଇଁ ନାଇଁ, ବୋଉକୁ ମନା କରିବୁ, ଆଉ ସେ ଛତୁ ବେପାର କରିବ ନାହିଁ। ହଁ
ପ୍ରକୃତରେ ବାପା, ମୁଁ ଆପଣ ଯେତେବେଳଠୁ ମାର କରୁଥିଲି, ଶଳା ମୋ ବୋଉ ତ ଗୋରା, ଶଳା ମୁଁ ତ ଗୋରା, ଶଳା ମୋ ପେଣ୍ଟ ଭିତରେ ସେ ଜିନିଷଟା କାଳିଆ ହେଲା କେମିତି?
ହଁ ହଁ ହଁ,
ଶଳା ଠିକ ଶଳା ବାପର କଳା ଛଡ଼େଇ ଆଣିଛି। ଆଉ ଗୋଟେ ବାପା ଦେଖୁନ, ତମ ନାକ ମୋ ନାକ କେମିତି ପୁରା ଗୋଜିଆ ହେଇଛି।
ମୁଁ ବା ସେଇଆ ଭାବୁଛି, ସେଇ ଆଖି ସେଇ ନାକ।
ସେଇ କାନ ସେଇ ବା ପୁରା ଠିକ। ହଉ ବାପା, ହେଲେ ମୁଁ ଭାବୁଛି ବାବା ଠିକ ଅଛି, ବୋଉକୁ ମନା କରିବୁ ଆଉ ବେପାର କରିବୁନି, ଯା ବାପା ଯା।
ହଉ ବାପା, ମୁଁ ଯାଉଛି ବାପା, ତମେ ଟିକେ କଣ କରାକରି କରିକି ଆସିବ।
ହଁ, ଚନ୍ଦୁଲ ଦେଖୁଛୁ ମୋ ବାନା କେତେ ଆଡେ ଉଡୁଛି।
ବାନା ଉଡୁଛି ଦେଖୁଛି, କଥା ବି ଶୁଣୁଛି, ମୁଁ କାଲୁଣି ହେଇଯାଇନି। ହେଇଟି ଇଏ ତମ ପୁଅଟି
ଆଉ
ମତେ କାହିଁ ଲାଗୁନି ସିଏ ଆଉ ଫେରିବ।
କାଇଁ ଆସିବନି?
ଯଦି ଆସିବ ତମେ ମଲା ବେଳକୁ ତମ ମୋ ଟିକେ ପାଣି ଦେବାକୁ ଆସିବ।
ରହିତା ରହିତା, ତୁ ଏ ଆମ ବାପ ପୁଅଙ୍କ ଭିତରେ ତିକ୍ତତା ସୃଷ୍ଟି କାଇଁ କରୁଛୁ?
ମଲା ମତେ ଯାହା ଦେଖାଗଲା ନା, ମୋ ମୁହଁକୁ ତ ଟାଇମ୍ ହେଇଗଲାଣି, ମୁଁ ଯିବି।
ଏରେ ତତେ ଆଉ କେହି ମିଳିଲେ ନାହିଁ,
କଣ କଲି ମୁଁ? ନା ନା, ମୁଁ କଣ କଲି?
ଆଉ ତୁ କାଇଁ ଜଗୁନିକୁ ଭଲ ପାଉଛୁ?
ହଁ, ଜଗୁନିକି ଭଲ ପାଉଛି?
ଆଉ
ତୁ କେମିତି ଜାଣିଲୁ କଥା?
ସେ ଶଳା ପାତିଆ ମୁଣ୍ଡା ଘରେ ହାଣ୍ଡିଆ ପିଇକି ଛକରେ ଗଡୁଥିଲା, ମୁଁ ତାକୁ ଟେକିକି ଆଣିଛି।
ତୁ ସତ କହୁଛୁ?
ଆଉ
ସତ କହୁଛୁ ତ?
ପଚାରେ ପଚାରେ, ସେ ଭୂତ ଯୋଉ ଶୈତାନ ସେଠି ଅଛି, ସିଏ ତା ଟଲିରେ ଟେକିକି ଆଣିଛି ନା ନାଇଁ ପଚାରେ।
ତୁ ସତ କହୁଛୁ? ମୁଁ ଜଗୁନି ଦେଖା ହେଲେ ନିଶ୍ଚୟ ତାକୁ ପଚାରିବି।
ହଁ
ହେଇଠି ଚଇନି ବାବୁ, ମୋର ଡେରି ହେଲାଣି, ମୁଁ ଯାଉଛି।
ହଁ, ଯାଉଛୁ, ଛାଡ଼ିଛି ମାନେ ଆଜି ଛାଡ଼ିବି ନାହିଁ।
ଧରିଛି ମାନେ ଛାଡ଼ିବି ନାହିଁ।
ଚାଲୁନୁ, ତୋର ତ ବୟସ ହେଲାଣି, ଟିକେ ଖେଳ କରନ୍ତେ।